ମାନଙ୍କୁ ଅସୁବିଧା ନ ହଉ। ଏଇଠି ଯୋଉ ବନ୍ଧୁମାନେ ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ମା ଭଉଣୀ ଆସିକି ଯାତ୍ରା ବୁଲୁଛନ୍ତି। ସେମାନଙ୍କର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ସମସ୍ତେ ଆସନ୍ତୁ, ମିଳିମିଶି ଏ ଯାତ୍ରାକୁ ସୁଚାରୁ ରୂପେ ପରିଚାଳିତ କରିବା। ମା ଭଉଣୀମାନଙ୍କର କେମିତି କିଛି ଅସୁବିଧା ନ ହୁଏ, ଛୋଟ ଛୁଆମାନଙ୍କର କେମିତି କିଛି ଅସୁବିଧା ନ ହୁଏ। ଗଣିଆ ପୋଲିସ ଜାଗ୍ରତ ଅଛି। ଆପଣମାନେ ମନ ଭରି ଯାତ୍ରାକୁ ଉପଭୋଗ କରନ୍ତୁ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଗଣିଆ ପୋଲିସ ସମ୍ପୂର୍ଣ୍ଣ ଭାବେ ଜାଗ୍ରତ ଅଛି। ଆପଣ କୌଣସି ଭୟ ନ ରଖି ସମ୍ପୂର୍ଣ୍ଣ ଭାବେ ନିଜର ପରିବାର ସହିତ ଆଉ 2 ଦିନ ଏ ଯାତ୍ରାକୁ ଉପଭୋଗ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କ କୃପା ରହିଲେ ଆମେ ଆର ବର୍ଷରେ ଆଉ ଟିକେ ଭଲ ଭାବରେ ଏ ଯାତ୍ରାକୁ ପରିଚାଳନା କରିପାରିବୁ। ମୁଁ ଧନ୍ୟବାଦ ଦେବି ଆମର କମିଟିର ଅଲ୍ ମେମ୍ବର୍ସ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ମିଡିଆ ବନ୍ଧୁ, ବିଶେଷ କରି ଆମର ବିଶୁ ଭାଇ, ସମୀର ଭାଇ ଆଉ ଆମର କମିଟିର ସମସ୍ତ କର୍ମକର୍ତ୍ତା ବହୁତ ପରିଶ୍ରମ କରି ଏଇ ଜାଗାକୁ ଆମେ ଚଏସ୍ କରିଥିଲୁ ଏଥର। କାହିଁକି ଗତ ବର୍ଷ ମାନଙ୍କର ଯୋଉ ଅନୁଭୂତି ନେଇକିରି ଯେ ସେ ଯୋଉ କମିଟିର କର୍ମକର୍ତ୍ତା, ମିଡିଆ ବନ୍ଧୁମାନଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ଜୟ ହିନ୍ଦ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଯାହା ହଉ, ସୁନ୍ଦର କଥା, ସୁନ୍ଦର ଉପଦେଶ ଦେଇଛନ୍ତି। ୟା ପରେ ଆମର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି। ଏଇ ଅନ୍ତିମ ପର୍ଯ୍ୟାୟରେ ଆମେ ଆମର ସମ୍ମାନିତ କରିବା ପାଇଁ ଆମେ କେବେ ବି କୁଣ୍ଠାବୋଧ କରିନାହୁଁ, ପଛେଇ ନାହୁଁ। ତେଣୁ ଏହି ଅବସରରେ ଆଜିର କାର୍ଯ୍ୟକ୍ରମକୁ ଯେଉଁମାନେ ରୁଦ୍ଧିମନ୍ତ କରିବାକୁ ଯାଉଛନ୍ତି, ସାରା ସୁନ୍ଦର କରିବାକୁ ଯାଉଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବେ ସମ୍ମାନିତ କରିବୁ। ସେଇମାନଙ୍କ ଭିତରେ ଅଛନ୍ତି ବନମାଳୀ ବାରିକ ଯୁକ୍ତ ଦୁଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତେଣୁ ସେମାନଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି, ଉପଢୌକନ, ମାନପତ୍ର ଦେଇ ତାଙ୍କୁ ସମ୍ମାନିତ କରିବା ହେବ।
D J.
ଏପରେ ଅନୁରୋଧ କରିବି, ସୁଦୂରରୁ, ପଶ୍ଚିମ ଓଡ଼ିଶାରୁ ଆମ ମଞ୍ଚକୁ ଯିଏ ସରସ ସୁନ୍ଦର କରିବେ, ଉତ୍ସାହିତ କରିବେ, ସେ ହେଉଛନ୍ତି ସମ୍ବଲପୁରରୁ ଆସିଥିବା ସମ୍ବଲପୁର ଲୋକନୃତ୍ୟ। ମୁଁ ଅନୁରୋଧ କରିବି ତାଙ୍କୁ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିବା ହେବ। ଏହାପରେ ଅନୁରୋଧ କରିବି, ଆମ ଅଞ୍ଚଳରେ ଗଣିଆ ମାଟିରେ ଶିକ୍ଷାକୁ ଆଗେଇ ନେବାରେ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଥିବା ଅରମେରା କୋଚିଂ ସେଣ୍ଟର, ସେଇ କୋଚିଂ ସେଣ୍ଟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଠି ନୃତ୍ୟ ପରିବେଷଣ ହେବାକୁ ଯାଉଛି। ତେଣୁ ସେଇ ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ହେବ। ସରି, ବନମାଳୀ ବାରିକ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅନ୍ୟ ନାମ ହେଉଛି ରିଜନାଲ ଆଞ୍ଚଳିକ କଲେଜ ଆଡ଼କଟା, ରିଜନାଲ ଆଞ୍ଚଳିକ ମହାବିଦ୍ୟାଳୟ ଆଡ଼କଟା। ଧନ୍ୟବାଦ। ଯାହା ହଉ, ଆଜି ସମୟର ପରିସମାପ୍ତି ଘଟିଛି ବୋଧେ ଏ ମଞ୍ଚ ପାଇଁ, ଆମ ପାଇଁ। ତେଣୁ ନିଶ୍ଚିତ ଭାବେ ଆଜି ମୁଁ ଅନୁରୋଧ କରୁଛି, ସହଯୋଗର ହାତ ଆମ ପାଖରେ ଥାଉ, ସେମାନଙ୍କର ଆଶୀର୍ବାଦ ହାତ ଆମ ମୁଣ୍ଡ ଉପରେ ରହୁ, ଏ ଅଞ୍ଚଳ ଧନ୍ୟ ହେବ ସେମାନଙ୍କ ପାଇଁ। ଧନ୍ୟବାଦ ସମସ୍ତଙ୍କୁ। ଧନ୍ୟବାଦ ଦେଇ ଆଜିର ଏହି ସଭା କାର୍ଯ୍ୟକୁ ସମାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।